ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ଚ୍ୟାନେଲକୁ। ଆଜି ମୁଁ ମୋର ଏକ ସ୍ୱରଚିତ ବ୍ୟଙ୍ଗ କବିତା ଆବୃତ୍ତି କରିବାକୁ ଯାଉଛି। ଏହି କବିତାଟି 3-4 ବର୍ଷ ପୂର୍ବରୁ ମୁଁ ରଚନା କରିଥିଲି। ତେବେ ଯଦି କିଛି ଭୁଲ ଥାଏ କ୍ଷମା କରିବେ ଏବଂ ଆଶା କରୁଛି କବିତାଟି ଶେଷ ପର୍ଯ୍ୟନ୍ତ ଶୁଣିବେ। ତେବେ ଆରମ୍ଭ କରିବା। କବିତାର ଶୀର୍ଷକ ଶାରଦୀୟ ଗ୍ରୀଷ୍ମ। ଶାରଦୀୟ ଗ୍ରୀଷ୍ମ। ଦିନେ ଶିକ୍ଷକ କହିଲେ, ପିଲାଏ ମୋ ଆଡ଼େ ଧ୍ୟାନ ଦିଅ। ଦିନେ ଶିକ୍ଷକ କହିଲେ, ପିଲାଏ ମୋ ଆଡ଼େ ଧ୍ୟାନ ଦିଅ, ବର୍ତ୍ତମାନ କେଉଁ ଋତୁ ଚାଲିଛି ନାମଟି ତାହାର କୁହ। ପିଲାଙ୍କ ଭିତରୁ ଗୋଟିଏ ପିଲା ଚତୁର ଆଉ ସେ ଭାରି ଚଗଲା। ପିଲାଙ୍କ ଭିତରୁ ଗୋଟିଏ ପିଲା ଚତୁର ଆଉ ସେ ଭାରି ଚଗଲା। ଶିକ୍ଷକଙ୍କ ପ୍ରଶ୍ନ ଶୁଣିବା କ୍ଷଣି ଉତ୍ତରଟା ତାର ଆରମ୍ଭ କଲା। ଶରତ ଋତୁର ସମୟଟା ସିନା ସବୁଆଡ଼େ ଖାଲି ଖରା ଆଉ ଉଷ୍ଣ। ଶରତ ଋତୁର ସମୟଟା ସିନା ସବୁଆଡ଼େ ଖାଲି ଖରା ଆଉ ଉଷ୍ଣ। ଶରତ ନୁହେଁ କି ହେମନ୍ତ ନୁହେଁ ସାର୍, ଏଇଟା ହେଉଛି ଶାରଦୀୟ ଗ୍ରୀଷ୍ମ। ଶରତ ନୁହେଁ କି ହେମନ୍ତ ନୁହେଁ ସାର୍, ଏଇଟା ହେଉଛି ଶାରଦୀୟ ଗ୍ରୀଷ୍ମ। ଚକିତ ହୋଇକି ଶିକ୍ଷକ କହିଲେ, ଆରେ ଇଏ କଣ ତୁ କହିଲୁ? ଚକିତ ହୋଇକି ଶିକ୍ଷକ କହିଲେ, ଆରେ ଇଏ କଣ ତୁ କହିଲୁ? ବର୍ଷକ ଭିତରେ 6ଟି ତ ଋତୁ, ତୁ ଏଇଟା କୋଉଠୁ ପାଇଲୁ? ପିଲାଟି ହଠାତ୍ ଠିଆ ହୋଇଲା, ଚାରିଆଡ଼େ ଥରେ ଅନେଇ ଦେଲା, କହିଲା, ଶୁଣନ୍ତୁ ସାର୍। ପିଲାଟି ହଠାତ୍ ଠିଆ ହୋଇଲା, ଚାରିଆଡ଼େ ଥରେ ଅନେଇ ଦେଲା, କହିଲା, ଶୁଣନ୍ତୁ ସାର୍, ଖାଲି ପଡ଼ିଅଛି କେତେ ଯେ ଶିକ୍ଷକ ପଦବୀ, ପୂରଣ କରିପାରୁନାହିଁ ଆମ ସରକାର। ପିଲାଟି ହଠାତ୍ ଠିଆ ହୋଇଲା, ଚାରିଆଡ଼େ ଥରେ ଅନେଇ ଦେଲା, କହିଲା, ଶୁଣନ୍ତୁ ସାର୍, ଖାଲି ପଡ଼ିଅଛି କେତେ ଯେ ଶିକ୍ଷକ ପଦବୀ, ପୂରଣ କରିପାରୁନାହିଁ ଆମ ସରକାର। ଖାଲି ପଦବୀର ପୂରଣ ପାଇଁ ଆସନ୍ତି ଅତିଥି ଶିକ୍ଷକ। ଖାଲି ପଦବୀର ପୂରଣ ପାଇଁ ଆସନ୍ତି ଅତିଥି ଶିକ୍ଷକ, ପଢ଼େଇବାକୁ ହୋଇଥାଏ ତାଙ୍କୁ ବିଷୟ ଏକଠୁ ଅଧିକ। ବେଳେ ବେଳେ ସିଏ ସାହାଯ୍ୟ କରନ୍ତି ବିଦ୍ୟାଳୟର ଅଫିସ କାମରେ। ବେଳେ ବେଳେ ସିଏ ସାହାଯ୍ୟ କରନ୍ତି ବିଦ୍ୟାଳୟର ଅଫିସ କାମରେ। ସଭିଙ୍କ କାର୍ଯ୍ୟରେ ସାହାଯ୍ୟ କରନ୍ତି ସେ ସଭିଙ୍କଠୁ କମ୍ ପାଉଣାରେ। ଠିକ୍ ସେହିପରି ଅତିଥି ଋତୁ ହୋଇ ଆସିଛି ଶାରଦୀୟ ଗ୍ରୀଷ୍ମ। ଠିକ୍ ସେହିପରି ଅତିଥି ଋତୁ ହୋଇ ଆସିଛି ଶାରଦୀୟ ଗ୍ରୀଷ୍ମ। ସ୍ଥାନ ପୂରଣ ପାଇଁ ନେଇଅଛି ସିଏ ଶରତ ଋତୁର ସ୍ଥାନ। ଗ୍ରୀଷ୍ମ ଋତୁର ବି କାମ କରୁଛି ସେ ବଢ଼େଇକି ତାପମାତ୍ରା। ଗ୍ରୀଷ୍ମ ଋତୁର ବି କାମ କରୁଛି ସେ ବଢ଼େଇକି ତାପମାତ୍ରା। ଆଶ୍ଚର୍ଯ୍ୟ ହେବେନି ବର୍ଷା ଧୋଇଦେଲେ ଦୁର୍ଗା ପୂଜାର ଯାତ୍ରା। ଗ୍ରୀଷ୍ମ ଋତୁର ବି କାମ କରୁଛି ସେ ବଢ଼େଇକି ତାପମାତ୍ରା। ଆଶ୍ଚର୍ଯ୍ୟ ହେବେନି ବର୍ଷା ଧୋଇଦେଲେ ଦୁର୍ଗା ପୂଜାର ଯାତ୍ରା। ଟିକିଏ ଚଗଲା ମୁଁ ଟିକିଏ ଚତୁର, ଉତ୍ତର ଦିଏ ମୁଁ ଜାଣିକି ପ୍ରଶ୍ନ। ଟିକିଏ ଚଗଲା ମୁଁ ଟିକିଏ ଚତୁର, ଉତ୍ତର ଦିଏ ମୁଁ ଜାଣିକି ପ୍ରଶ୍ନ। ଚାଲିବାର କଥା କଣ କହୁଛନ୍ତି ସାର୍, ଦୌଡ଼ୁଅଛି ଆଜି ଶାରଦୀୟ ଗ୍ରୀଷ୍ମ, ଦୌଡ଼ୁଅଛି ଆଜି ଶାରଦୀୟ ଗ୍ରୀଷ୍ମ। ଧନ୍ୟବାଦ।